କିଷାନ, ମୋର ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜିର ବ୍ଲଗ୍ର ସ୍ପେଶିଆଲ ଟପିକ୍ ହେଉଛେ ଆମର୍ SHG group ମାନେ କେନ୍ତା ଦୁଇ ପଇସା ଇନଭେଷ୍ଟ କରିକିରି କେନ୍ତା ଇନକମ୍ କରିପାରୁଛନ୍, ସେ ତାର୍ ବିଷୟରେ। ଆଉ ସ୍ପେଶିଆଲି ମୁଇଁ ଏକା ଯେ ଆମର୍ ବ୍ଲକ୍ କିର୍ମିରା, ସେନେକେ ମୁଇଁ ମାଛ ଚାଷ ବିଷୟରେ ଟ୍ରେନିଂ ନେବାର୍ ଲାଗି ଯାଇଥିଲି ଆଉ ଇଟା ରିଟର୍ନ ହେଇ ଆସିଲିନ। ତ ସେନେ ବି ମୁଇଁ କେତେଟା କ୍ଲିପ୍ ସୁଟ୍ କରିଛେଁ, ସେଟା ଆପଣମାନକେ ସେୟାର କରବି। ମାଛ ଚାଷ ବିଷୟରେ କେନ୍ତା ଟ୍ରେନିଂ କରାଲେ, ଆମକେ ବହୁତ ସାରା ବୁଝାଲେ, କେନ୍ତା କରି ଆମେ ବହୁତ ବେନିଫିଟ୍ ପାଇପାରମୁ ସେ ବିଷୟରେ ବୁଝାଲେ। ଆଉ ଆମର୍ ସ୍ପେସିଆଲି CRP ଦିଦିମାନେ ଡେଲି ଟ୍ରେନିଂ ଡେଲି ହେଇଯାଉଛେ ତାଙ୍କର୍ ଟ୍ରେନିଂଟା। ଆଉ ତାଙ୍କର୍ କାମ ଅନୁସାରେ ତାଙ୍କର୍ ଦରମାଟା ବହୁତ କମ୍ ହେଉଛେ ବୋଲି ତ ମୁଇଁ ଭାବୁଛେଁ। ତାଙ୍କର୍ 2-3 ହଜାରଟା କାଣା କହୁଁ ଆପଣମାନେ? ତ ସେତ୍କିରେ ତାଙ୍କର୍ ପାରିଶ୍ରମିକ ଭତ୍ତାଟା ବହୁତ କମ୍ ହେଇଯାଉଛେ। ମୁଇଁ ତାଙ୍କର୍ ଲାଗି ସ୍ପେସିଆଲି ରିକ୍ୱେଷ୍ଟ କରବି କି ତାଙ୍କର୍ କିଛି ଦରମା ବଢ଼ାଯାଉ କହିକିରି। ଆଉ MBK ଦିଦିମାନଙ୍କର ତ ଆଉ ବ୍ୟାଙ୍କ ମିତ୍ର ଦିଦିଙ୍କର ତ ସମସ୍ତଙ୍କର ଦରମା ବଢ଼ି ଯାଇଛେ ନ, ଯେନ୍ଟା କି ଆମେ ଶୁନିଛୁଁ। ଆଉ ସମସ୍ତେ ଭଲ୍ କାମ କରୁଛନ୍, ଲେକିନ୍ CRP ଦିଦିମାନକେ କିନି ସବୁ ଡେଲି ଦିନେ ଡେଲି ଦୌଡ଼େଇ ଦଉଛନ୍ ନ, ସବୁ କାମରେ ବିଜି ରଖୁଛନ୍ CRP ଦିଦିମାନକେ ସ୍ପେସିଆଲି। ତ ସେଟା ତାଙ୍କର୍ ଲାଗି ମୁଇଁ ସ୍ପେସିଆଲି କହିବା ଲାଗି ଚାହିଁବି କି ତାଙ୍କର୍ ଦରମାଟା ବି କିଛି ବଢ଼ାଯାଉ କହିକିରି। ତ ଆଜି ଆମର୍ ବ୍ଲକ୍ କିର୍ମିରାରେ କେନ୍ତା ଟ୍ରେନିଂ ହେଲା, ମୁଇଁ ଆପଣମାନକେ କେତେଟା କ୍ଲିପ୍ସ ସେୟାର କରବି। ତ ଆମର୍ ବ୍ଲକ୍ରେ ବି ବହୁତ ବଢ଼ିଆ ଦିଦିମାନେ କାମ କରୁଛନ୍। ସମସ୍ତେ ନିଜ ନିଜର କାମ ବହୁତ ବଢ଼ିଆ ତୁଲଉଛନ୍ ଆଉ ସମସ୍ତେ ସବୁ ବାର୍ତ୍ତା ସବୁ ପହଞ୍ଚଉଛନ୍ ସବୁ ଗ୍ରୁପ୍ର ମେମ୍ବରମାନକେ, ଆଉ ବହୁତ ବଢ଼ିଆ କାମ କରୁଛନ୍ ବୋଲି ଆଶା କରୁଛେଁ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କଲେ ଦେଖି ଜାନିପାରବେ କିଏ କେନ୍ତା କାମ କରୁଛେ, ସବୁ ଡିଟେଲ୍ସରେ ଜାନିପାରବେ। ତ କଣ୍ଟିନ୍ୟୁ କରୁନ୍ ଆଜି ବ୍ଲଗ୍କେ, ତ ଜାନିପାରବେ। ବିଲକୁଲ ବି ସ୍କିପ୍ ନି କରବେ, କଣ୍ଟିନ୍ୟୁ କରିକିରି ଦେଖବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭଲ ଲାଗଲା ଆଜିର ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରିକିରି ହିଁ ଯିବେ। ଆଉ ମୁଇଁ ଯାହା ବି CRP ଦିଦି କି MBK ଦିଦିମାନଙ୍କ ଲାଗି ଯାହା ବି ପଦେ ଦୁଇ ପଦ କହିଲି, ସେଟା ଠିକ୍ କହିଲି କି ଖରାପ କହିଲି, ଜରୁର କମେଣ୍ଟ ସେକ୍ସନରେ କମେଣ୍ଟ କରିକିରି ଜଣାବେ। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ମୁଇଁ ଯାଇଥିଲି ଆମର କିର୍ମିରା ବ୍ଲଗ୍ରେ, ସେନେ କେନ୍ତା ଆମର୍ CRP ଦିଦି, MBK ଦିଦି ମାନେ ଟ୍ରେନିଂ କରୁଛନ୍, ଦେଖୁନ୍।
ଗୁଡ୍ ମର୍ଣ୍ଣିଂ। ଆଇନେ ଦେଖୁନ୍ ଆପଣମାନେ ବ୍ଲକ୍ ଭିତରେ କେନ୍ତା ଟ୍ରେନିଂ ହେଉଛେ। ଆଉ MBK ଦିଦିମାନେ ବି ସମସ୍ତେ ଆଟେଣ୍ଡ ଅଛନ୍ ଇଆଡ଼େ। ଆଉ ଟ୍ରେନିଂ ନେଲା ସାରିଲା ପରେ ଏମାନେ ସବୁ ଡାଉନଲୋଡ୍ କରୁଛନ୍, କାଣା କାଣା ଏଣ୍ଟ୍ରି ମାନେ କରୁଛନ୍। ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖୁଛେ ଆପଣମାନକେ। ତ ଆଜିର ଆଲୋଚନା ହେଉଛେ ସ୍ପେସିଆଲି VPRP ଟ୍ରେନିଂକେନ୍ତା ନେଲେ ଆଉ କାଣା କାଣା କରୁଛନ୍। MBK ଦିଦିମାନେ ଫାଷ୍ଟ କହିବେ। ଇନେ ଛିଡ଼ା ହେଇଛନ୍ ସମସ୍ତେ। ତ ଦିଦିମାନେ କହୁନ୍, କେନ୍ତା ଟ୍ରେନିଂ ଦେଉଛନ୍, କେନ୍ତା ଟ୍ରେନିଂ ନେଲେ ଆଉ କାଣା କରୁଛନ୍, କହିବେ ଦୁଇ ପଦ।
ଏଇଟା ଆମର 3 ଦିନିଆ VPRP training ଥିଲା। VPRP ଟ୍ରେନିଂରେ ଆଜି 2 ଦିନ ସରିଗଲାନ, ଆଜି ଲାଷ୍ଟ ଦିନ ଏ। ଆଜି ମୋବାଇଲରେ କେନ୍ତା ଏଣ୍ଟ୍ରି ହେସି VPRP, ସେଟା ବତା ହଉଛି।
ଆଚ୍ଛା, ଠିକ୍ ଅଛି। ଆଉ ସମସ୍ତେ ମାନେ କରୁଛନ୍ ବି ନି କେ?
ହଁ।
ଦେଖୁନ୍ କେତେ ସୁନ୍ଦର ବସିକିରି ସମସ୍ତେ ନିଜ ନିଜର କାମ କରୁଛନ୍। ଆଉ ସମସ୍ତେ ସାରିଦେଲେନ, ସବ୍ କରିର୍ ହେଇଗଲାନ କି କାଣା? ଆଚ୍ଛା, ଠିକ୍ ଅଛି।
ମୁଇଁ ଆଜି ସ୍ପେସିଆଲି MBK ଦିଦିମାନଙ୍କର ଗୋଟେ ଟ୍ରେନିଂ ନେମା। କେନ୍ କେନ୍ MBK ଇନେ କାମ କରୁଛନ୍, ଟିକେ ପଦେ କହିବେ ନିଜର ଇଣ୍ଟ୍ରୋଡକ୍ସନ୍।
ମୁଁ ପୁଷ୍ପଲତା ସାହୁ, ଝାରମୁଣ୍ଡା ପଞ୍ଚାୟତର MBK ଅଛେ। ଆଜ ଆମର VPRP training ଯାହାକି ମୁଁ ଉପସ୍ଥିତ ହେଇକିନା କିଛି ଶୁଣିକିରି ମୋର ପଞ୍ଚାୟତର VPRP ଟ୍ରେନିଂରେ ସାମିଲ, କାର୍ଯ୍ୟକ୍ରମରେ ସାମିଲ ହେବି। ଆଉ ଇଏ ଆମର ରୋଜି ପଟେଲ।
ମୁଇଁ କିର୍ମିରା ଜିପିର MBK। VPRP ଟ୍ରେନିଂର ଆଜି ଲାଷ୍ଟ ଦିନ। ଆଜି ମୋବାଇଲରେ ଅନଲାଇନରେ କେନ୍ତା VPRP ଅନଲାଇନରେ ହେଇପାରବା, ସେଟା ବତା ହଉଛି।
ଦିଦି ବହୁତ ବଢ଼ିଆ କହିଦଉଛନ୍, ଦେଖ।
ମୁଁ ହେଉଛି ମୀନା ମିଶ୍ର, ସୁଲେଇ GPLର MBK। ଆଉ VPRP training ଦେବା ଲାଗି ମୁଁ ଆସିଥିଲି। ଆଜି ତୃତୀୟ ଦିବସ ଆମର VPRP mobile app ବିଷୟରେ ଟ୍ରେନିଂ ଦିଆଯାଇଛି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଟିକେ ଟିକେ କହୁନ୍।
ମୋ ନାଁ ଯଜ୍ଞସେନୀ ଭୋଳ। ମୁଇଁ ଅର୍ଦା GPLFର MBK। ଆଇନିକି ଆମେ 3 ଦିନ ହେଲା VPRP training ନେବା ଲାଗି ଆସିଛୁ।
ଆଚ୍ଛା, thank you.
ମୋ ନାଁ ସୁଭାଷିନୀ କର୍ତ୍ତା, ଭୀମଜୋ GP MBK। ମୁଇଁ ଏଇଟା VPRP training ପାଇଁ ଏখাନକେ 3 ଦିନ ହେଲା ଆସିଛି।
ତ ସମସ୍ତଙ୍କୁ କହ।
ମୋ ନାଁ ହେଲା ସୁସ୍ମିତା ଭୋଇ, ମୁଇଁ ବନପାଲି ଜିପିର MBK। ଆଉ ଆମେ ଏନେ VPRP training ଦଉଛୁ ଆମେ ତିନିଟା ଦିଦି। ଆଉ ଆଜିକା ଆମର ଅନଲାଇନ୍ ମୋବାଇଲର ଅନଲାଇନ୍ କାମ ବିଷୟରେ ଆମେ CRP ଦିଦିମାନକେ ବତାଉଛୁ।
ଆଉ କେତେ ଖୁସ୍ ଅଛନ୍ ଟ୍ରେନିଂ ନେଇକିରି, ଟିକେ ପଦେ କହିବେ।
ନାଇଁ, ଆମେ ଟ୍ରେନିଂ ନେଇକରି ଝାରସୁଗୁଡ଼ାନୁ ଆସିଥିଲୁ। ଆମେ ବି ଖୁସ୍ ଅଛୁଁ ଆଉ ଆମର୍ ବ୍ଲକର ଆଉ ଦିଦିମାନକେ ବୁଝେଇକରି ଆମର୍ ବ୍ଲକର ପୁରା ଉନ୍ନତି କରିପାରମୁ ବୋଲି ଆମେ ବହୁତ ଆଶା ବି ରଖିଛୁଁ, ବିଶ୍ୱାସ ବି ରଖିଛୁଁ ଆଉ ଖୁସ୍ ବି ଅଛୁଁ।
ଆପଣମାନଙ୍କର କାମ ସବୁ ବହୁତ ବଢ଼ିଆ ଚାଲୁଛେ କି ନି ଯେ?
ନାଇଁ, ସବୁ ଠିକ୍ ଚାଲିଛି।
ଆଚ୍ଛା, ଠିକ୍ ଅଛି, thank you.
Thank you.
ଇନ ଆପଣମାନେ ଦେଖିପାରୁଥିବେ, 3 ଡେଜ୍ ଟ୍ରେନିଂ ବୋଲିକିରି ଲେଖା ହେଇଛେ ଆଉ ସବୁ କ୍ୟାଡର୍ସ ମାନେ ଆସିକିରି ଆଟେଣ୍ଡ ହେଇଛନ୍, ପୁରା 3 ଦିନ କମ୍ପ୍ଲିଟ୍ କରିଛନ୍। ଇନେ ଦେଖୁନ୍, ମିଷ୍ଟେକ୍ ଗୁଟେ ହେଇଛେ, ଝାରସୁଗୁଡ଼ା ବ୍ଲକ ବୋଲିକିରି ଲେଖା ହେଇଛେ, ଲେକିନ୍ କିର୍ମିରା ବ୍ଲକ ଆଏ। ଆଉ ଆମର୍ ଝାରମୁଣ୍ଡା GPLF ର ତିନିଟା କ୍ୟାଡର୍ସ ଫାର୍ଷ୍ଟ ଲାଇନରେ ବସିଛନ୍ ଦେଖୁନ୍। ଆଉ ଆମର୍ ଗ୍ରୁପ୍ ମାଛ ଚାଷ କରିଛୁଁ, ତ ସେତାର୍ ଲାଗି ମୁଇଁ ଗୁଟେ କ୍ଲିପ୍ଟା ସେୟାର କରିଦେଲି ଆପଣମାନଙ୍କର ସାଙ୍ଗେ। ଆଉ ଫିସରୀ ମ୍ୟାଡ଼ାମ୍ ଆମକେ ମାଛ ଚାଷ ବିଷୟରେ ଫୁଲ୍ ଟ୍ରେନିଂ ଦେଇ ସାରିଲେନ, ମିଟିଂ ସରିଗଲାନ। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ।
କେନୁ ଆନିଛ? ମାଗି ଆନିଛ ନା ଦେଇଛ? ହେତ୍କି ପଇସା ତୁମର ମୁଡ଼ାନେ ପଡ଼ିଛି। ମାନେ ସେ ପଇସାଟା ତୁମର ଅସୁଲ କରବାର ଅଛି। ସିକ୍ୟୁରିଟି ଜମା ପଇସା ଅସୁଲ କରବ, ତାର ସଙ୍ଗେ 5 ବର୍ଷର ମାଛର ପଇସା ଅସୁଲ କରବ, ତାରପରେ ତୁମର ଦାନା ପଇସା ଅସୁଲ କରବ। ତୁମକେ ଏ ବାଟଟା କିଏ ବତାବା? ତମେ ଯଦି କହିବ ହେଲେ କାନ ହେଲା। ଆମର ମ୍ୟାଡ଼ାମ ଏখানে ଯେନ୍ କହୁଛନ୍, ତୁମର ଆମର ଗଲା ବର୍ଷ ତ ଆମେ ହେନ୍ତା ହିଁ।